ଇଏ ହେଉଛି ସେହି ଆଦି ଶଙ୍କରାଚାର୍ଯ୍ୟଙ୍କ ମୁର୍ତ୍ତି, ଯେଉଁ ମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥରେ ଲୋକାର୍ପଣ କରିଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କ ଏହି ମୁର୍ତ୍ତି ଯେତିକି ଆକର୍ଷଣୀୟ ହୋଇଛି, ତାଠୁ ଅଧିକ ଜୀବନ୍ତ ଲାଗୁଛି। ଏହି ମୂର୍ତ୍ତିକୁ ନିର୍ମାଣ କରିଛନ୍ତି ମହୀଶୂରର ଯୁବଶିଳ୍ପୀ ଅରୁଣ ଯୋଗୀରାଜ। 12 ଫୁଟ ଉଚ୍ଚ ଏବଂ 28 ଟନ୍ ଓଜନର ଏହି ମୂର୍ତ୍ତି ନିର୍ମାଣ ପାଇଁ ଅରୁଣଙ୍କୁ ଲାଗିଥିଲା 9 ମାସ ସମୟ। ପ୍ରତିଦିନ 14ରୁ 15 ଘଣ୍ଟା ଯାଏଁ ପରିଶ୍ରମ କରି ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତିଙ୍କୁ ଚୂଡ଼ାନ୍ତ ରୂପ ଦେଇଛନ୍ତି ଯୁବଶିଳ୍ପୀ ଅରୁଣ ଯୋଗୀରାଜ।
It's a great privilege and honor I got the opportunity to sculpt Adi Shankaracharya stone sculpture at Kedarnath. The process started in the year 2020, September. I was selected to make a model of Shankaracharya. I sculpted 2 feet Shankaracharya stone sculpture and it was presented to the Prime Minister. I received a call that my model was approved to make a big statue at Kedarnath. It was one of the happiest moments of our whole career that one of our artwork was inaugurated by Honorable Prime Minister of India.
Uttarakhand ପ୍ରଳୟଙ୍କାରୀ ବନ୍ୟା ସମୟରେ କେଦାରନାଥ ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କ ମୁର୍ତ୍ତି କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଏହାକୁ ପୁନର୍ଜୀବନ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଦେଶର ବିଭିନ୍ନ ଶିଳ୍ପୀଙ୍କଠାରୁ ମଡେଲ ଆହ୍ୱାନ କରାଯାଇଥିଲା। ଆଉ ଏହାରି ଭିତରେ ମନୋନୀତ ହୋଇଥିଲା ମହୀଶୂରର ଯୁବଶିଳ୍ପୀ ଅରୁଣ ଯୋଗୀରାଜଙ୍କ model.
We continuously worked around 9 months. We purchased around 80 tons of raw material and we started sculpting Adi Shankaracharya statue. Finally, it was around 28 tons. It's a continuous process. We worked around 14 to 15 hours every day to execute this beautiful sculpture.
Arun Yogiraj ଉଚ୍ଚଶିକ୍ଷିତ, MBA ପାଠ ପଢ଼ିସାରିବା ପରେ ଏକ ବଡ଼ ଫାର୍ମରେ ଚାକିରି ମଧ୍ୟ କରୁଛନ୍ତି। କିନ୍ତୁ କୌଳିକ ପେଶାକୁ ଦୃଷ୍ଟିରେ ରଖି ଚାକିରି ଛାଡ଼ି ଦେଇଥିଲେ। ତାଙ୍କ ପରିବାରର ସଦସ୍ୟମାନେ ମହୀଶୂର ସହରରେ ଏକାଧିକ ମୂର୍ତ୍ତି ଓ କୀର୍ତ୍ତି ନିର୍ମାଣ କରିଛନ୍ତି। ତେବେ ଆଦି ଶଙ୍କରାଚାର୍ଯ୍ୟଙ୍କ ମୁର୍ତ୍ତି ନିର୍ମାଣ କରି ସେ ଅଧିକ ଖୁସି ବୋଲି କହିଛନ୍ତି ଅରୁଣ ଯୋଗୀରାଜ। Bureau report, ଓଡିଶା ରିପୋର୍ଟର।